କୁଇଲତା, କୁଇଲତା ଜାତ, କୁଇଲତା ଜାତି। ତ ଏତ୍କି ଶିକ୍ଷିତ ହେଇକରି କୁଇଲତା ସମାଜ କେନ୍ତା ଭକୁଆ?
ଦେଖୁନ୍, ଆଜି ସବୁଠୁ ଆମର ସୋସାଇଟି ଲାଗି ବଡ଼ ଥ୍ରେଟ୍ ହେଲା ସାଇବର କ୍ରାଇମ୍ଟା। ତ ଏ କ୍ରମରେ 2 ଦିନ ତଲେ ମୁଇଁ ଯେତେବେଳେ ସୋସିଆଲ ମିଡ଼ିଆ, ଫେସବୁକ୍ ମୁଁ ନିଜର ଦେଖୁଥିଲି, ହଠାତ୍ ପ୍ରସାଦ ମହାଦେର ଗୋଟେ ଫେସବୁକ୍ ପେଜ୍ ସେଟା ଦେଖିଲି, ଯେ ଭିଡ଼ିଓ ଦେଖିଲା ପରେ ପାଖାପାଖି 10 ମିନିଟ୍ର ଭିଡ଼ିଓ ଥିଲା ସେ କଣ୍ଟେଣ୍ଟଟା। ସେଥିରେ ତାମାନେ ଆମର କୁଇଲତା କମ୍ୟୁନିଟି ଉପରେ ଆଉ ବ୍ରାହ୍ମଣ କମ୍ୟୁନିଟି ଉପରେ ନେଇକରି ଗୋଟେ ଆକ୍ଷେପ କଲା ଭଳିଆ ସେ ଭିଡ଼ିଓ ଛାଡ଼ିଥିଲେ, ଯେଟାକି ମୋର ସେଣ୍ଟିମେଣ୍ଟ କଲେ ହର୍ଟ କରିଥିଲା। ଯେ ମୁଇଁ ଗୋଟେ କୁଇଲତା ହିସାବରେ ମୋତେ ଖରାପ ଲାଗିଲା ସେଟାକେ। ତାପରେ ମୁଇଁ ଦେଖବାର୍ ଲାଗି ଚାହିଁଲି, ଏଇଟା ପ୍ରଥମ ଥର ଲାଗି ଏଇଟା କରିଛେ କି ଆଉ ଆଗରୁ ହେଲେ କିଛି କରୁଛେ କେଁ ବୋଲି। ତ ସେତେବେଳେ ମୁଇଁ ଯେତେବେଳେ ତଲକେ ଦେଖିଲି, ସେ କଣ୍ଟେଣ୍ଟ ଆକ୍ଚୁଆଲି ଗୋଟେ ପରିବାର ଭିତରେ ଦେଖି ନା ହୁଏ। ଆଉ ଏଇଟା ଆକ୍ଚୁଆଲି ମୁଇଁ ହେଲେ ବୁଝି ନା ପାରବା ଯେ ଫେସବୁକ୍ ସେଟା କେନ୍ତା ଏଲାଉ କରୁଛେ, ତାର ନିଜର ସ୍ତ୍ରୀର ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ଦେଉଛେ, ଯେଟାକି ଗୋଟେ ପରିବାର ଭିତରେ ଦେଖି ନା ହୁଏ। ତ ଗୋଟେ ହିସାବରେ ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବେ ସାଇବର କ୍ରାଇମ୍ ଉପରେ ନେଇକରି ବହୁତ ଷ୍ଟ୍ରିକ୍ଟ ନିୟମ କାନୁନ କରିଛନ୍ BNS ହେଲା ପରେ। ତ ମୁଇଁ ବାଧ୍ୟ ହେଇକରି ମୁଇଁ ଝାରସୁଗୁଡ଼ା ସାଇବର କ୍ରାଇମ୍ର ଦ୍ୱାରସ୍ଥ ହେଇଥିଲି। 2 ଦିନ ତଲେ ମୁଇଁ FIR ରୁଜୁ, ତାମାନେ ଅଭିଯୋଗ କରିଥିଲି। ସେ ଆଧାରରେ FIR register ହେଇଥିଲା। କିନ୍ତୁ ମୁଇଁ ଧନ୍ୟବାଦ ଦେମି ଝାରସୁଗୁଡ଼ା ପୁଲିସକେ, ସେ ପ୍ରମ୍ପ୍ଟ ଆକ୍ସନ୍ ନେଲେ ଏବଂ ଆଜି ତାକେ ଆରେଷ୍ଟ କରିଛନ୍ ଆଉ ଫରୱାର୍ଡ଼ କରିଛନ୍।
ବରଗଡ଼ ଅଞ୍ଚଳର ଯେନ୍ ବ୍ୟକ୍ତିକେ ଗିରଫ କରିଛନ୍, ସେ କୁଇଲତା ସମାଜ ଆଉ ବ୍ରାହ୍ମଣ ସମାଜକେ ଆକ୍ଷେପ କରିଥିଲେ। ତାପରେ ମୁଇଁ ଜାଣବାର୍ ଲାଗି ପାଇଲି, ତେଣୁ ତାଙ୍କର ତଥ୍ୟଟା ଯେତେବେଳେ ଖୋଜିଲି, ଜାଣିଲି ଯେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବ୍ୟବହାର କରୁଛନ୍ ଆଉ ଯେନ୍ଥିରେ ସେ ନାରୀମାନଙ୍କର ବହୁତ ଖରାପ ଜିନିଷ ମାନେ ସେ ପ୍ରକାଶିତ କରୁଛନ୍, ଯେନ୍ଟାକି ଲଜ୍ଜାଜନକ କଥା। ତ ଏଇସବୁ ନି ହେବାର୍ କଥା, ଯାହାଫଳରେ ଆମେ ଏକ ତ ଆମର୍ ଭିତରେ ମତାନ୍ତର କିମ୍ବା ମନାନ୍ତର ନାଇଁ ହେବାର୍ କଥା। କୌଣସି ସମାଜକେ ଆମେ ଆକ୍ଷେପ ନାଇଁ କରବାର୍ କଥା, ପହିଲା କଥା। ତ ଆମେ କହୁଛୁଁ ଯେ ସମସ୍ତେ ଏକ, ଜାତି ଧର୍ମ ଶେଷରେ ସମସ୍ତେ ନିର୍ବିଶେଷରେ, ଆମର୍ ସମ୍ବିଧାନ କହୁଛେ ସମସ୍ତେ ଏକ। ତେଣୁ କୌଣସି ସମାଜକେ ଆମେ ଆକ୍ଷେପ ନାଇଁ କରୁ। ଦୁଇ ନମ୍ବରରେ ଯେନ୍ ନାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍, ସେମାନେ ବି ଯେନ୍ ଆମେ ଭିଡ଼ିଓଟା ଦେଖଲା, ସେ ଭିଡ଼ିଓ ନାଇଁ କରବାର୍ କଥା। ଆଉ ସେ ଭିଡ଼ିଓ କେହି ଦେଖି ନାଇଁ ପାରନ୍, ଯେନ୍ଟାକି ଆମର୍ ଛୁଆ ବୁଢ଼ାମାନେ ହଉ, ଲୋକମାନେ ହଉ କି ଲେଡ଼ିଜ୍ ମାନେ ହଉ, ଯେନ୍ମାନେ ବି ଦେଖୁଛୁଁ, ସେଇଟା ବହୁତ ଖରାପଜନକ ଏ। ସେନ୍ତା ଭିଡ଼ିଓ କେବେ ବି ପ୍ରକାଶ ନାଇଁ କରବାର୍ କଥା କି ଆମେ ଟଙ୍କା ପଇସା ଲାଗି କେବେ ବି ନାଇଁ ବନାଇବାର୍ କଥା। ଏଇଟା ସମାଜ ଲାଗି ବହୁତ ଗୋଟେ ଖରାପ ଚିନ୍ତାଧାରା ପକଉଛେ, ସମାଜ ଉପରେ ପ୍ରଭାବ ପକଉଛେ।
ଆଗାମୀ ଦିନରେ ଯେନ୍ ମାନେ ବି ଏନ୍ତା ପ୍ରକାର କରୁଛନ୍, ଇ ପ୍ରକାର ଷ୍ଟେପ୍ ହେବାର୍ କଥା। ଆଉ ଏନ୍ତା ଯେନ୍ ଭ୍ୟୁରେ ବହୁତ ଗାଲି ଗୁଲଜ ବି କରୁଛନ୍, ଇଥିର୍ ଲାଗି ବି କିଛି ସେନ୍ସରସିପ୍ ତାକୁ ବନ୍ଦ କରବାର୍ ଲାଗି ଆଗାମୀ ଦିନରେ ଯେନ୍ତା କେହି ସାହସ ନା କରୁ କୌଣସି ଇ ସୋସିଆଲ ମିଡ଼ିଆରେ ଏନ୍ତା ପ୍ରକାର ଜାତିକେ ଆକ୍ଷେପ କରିକି ବା ବିଭ୍ରାନ୍ତକର ତଥ୍ୟ ଦେବାର୍।